Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhaka, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ସ୍ୱାମୀସ୍ତ୍ରୀର ସମ୍ପର୍କ ହେଉଛି ସବୁଠାରୁ ପବିତ୍ର ସମ୍ପର୍କ, ଯାହାକି ବିଶ୍ୱାସ, ଭରସା ଓ ଭଲ ପାଇବାକୁ ନେଇ ତିଆରି ହୋଇଥାଏ। ତେବେ ଆଜିକାଲି ଲୋକମାନେ ନିଜ ସମ୍ପର୍କକୁ ଦୃଢ଼ କରିପାରୁନାହାନ୍ତି, ନିଜ ସମ୍ପର୍କରେ ବିଶ୍ୱାସ ଆଣିପାରୁନାହାନ୍ତି, ଯେଉଁ କାରଣରୁ ସେମାନଙ୍କ ବୈବାହିକ ଜୀବନ ସୁଖମୟ ହୋଇପାରୁନାହିଁ, ଯାହାଦ୍ୱାରା ସେମାନଙ୍କ ଭିତରେ ଝଗଡ଼ା ଓ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ତେବେ ଜୀବନକୁ ସୁଖମୟ କରିବା ପାଇଁ ଦାମ୍ପତ୍ୟ ଜୀବନକୁ ମଧୁର, ସରସ, ସୁନ୍ଦର କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ, ଆପଣ ନିଜ ସମ୍ପର୍କକୁ କିପରି ସୁଦୃଢ଼ କରିବେ ସେ ବିଷୟରେ ଜାଣିବା। ବିଶ୍ୱାସ। ବିଶ୍ୱାସ ହେଉଛି ଏପରି ଏକ ଶବ୍ଦ ଯାହା ଘର ତିଆରି କରିବା ସହ ଘର ଭାଙ୍ଗିଥାଏ ମଧ୍ୟ। ଯଦି ଆପଣ ନିଜ ଦାମ୍ପତ୍ୟ ଜୀବନକୁ ସରସ ଓ ସୁଖମୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଜୀବନସାଥୀ ଉପରେ ବିଶ୍ୱାସ ରଖିବା ଉଚିତ। ସନ୍ଦେହ କରିବା ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦେଇଥାଏ। ତେଣୁ ପତି ପତ୍ନୀଙ୍କୁ ନିଜ ନିଜ ଭିତରେ ବିଶ୍ୱାସ ରଖିବା ନିହାତି ଜରୁରୀ ହୋଇଥାଏ। ଆଦର ସମ୍ମାନ। ଦାମ୍ପତ୍ୟ ଜୀବନରେ ଭଲ ପାଇବା, ବିଶ୍ୱାସ ଯେତିକି ଜରୁରୀ, ସେହିଭଳି ସମ୍ମାନ ଏବଂ ସ୍ନେହ ମଧ୍ୟ ସେତିକି ଜରୁରୀ। ପତି ପତ୍ନୀ ସମ୍ପର୍କରେ ସମ୍ମାନର ବିଶେଷ ମହତ୍ତ୍ୱ ରହିଛି। ସମ୍ପର୍କରେ ଦୁଇ ଜଣଙ୍କର ସମ୍ମାନ ଏକ ସମାନ ହୋଇଥାଏ। ଯଦି ଆପଣ ନିଜ ଜୀବନସାଥୀଙ୍କୁ ସମ୍ମାନ କରିବେ ନାହିଁ କିମ୍ବା ଅନ୍ୟ ଲୋକଙ୍କ ଆଗରେ ଅସମ୍ମାନିତ କରିବେ, ତେବେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥାଏ। ଜୀବନରେ ଝଗଡ଼ା ଏବଂ ବିଭିନ୍ନ ସମସ୍ୟା ଲାଗି ରହିଥାଏ। ତେଣୁ ପରସ୍ପରକୁ ଆଦର ସମ୍ମାନ ଦେବାରେ କମ୍ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ବିଭିନ୍ନ ସମସ୍ୟାକୁ ସାମ୍ନା କରିବା ଦ୍ୱାରା ମନରେ ଆତ୍ମବିଶ୍ୱାସର ବୃଦ୍ଧି ହୋଇଥାଏ। ବିଭିନ୍ନ ବିଷୟରେ ଖୋଲିକରି କଥା ହେବା। ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିଭିନ୍ନ ବିଷୟରେ ଖୋଲିକରି କଥା ହେବା ଉଚିତ। ଏହାଦ୍ୱାରା ଦୁହିଁଙ୍କ ଭିତରେ ବୁଝାମଣା ଠିକ୍ ରହିଥାଏ। ବିଭିନ୍ନ ସମସ୍ୟାର ସମାଧାନ ବାହାରି ପାରିଥାଏ। ଦୁହେଁ ଦୁହିଁଙ୍କ ସାହସ ହୁଅନ୍ତୁ। ସ୍ୱାମୀ ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କର ସାହସ ହେବା ନିହାତି ଆବଶ୍ୟକ। ଜୀବନରେ ଭଲ ସହ ଖରାପ ସମୟ ବି ଆସିଥାଏ ଏବଂ ସୁଖ ସହ ଦୁଃଖ ମଧ୍ୟ ଆସିଥାଏ। ତେଣୁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ଉଚିତ। ଏହିସବୁ ପ୍ରତି ଧ୍ୟାନ ଦେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିଥାଏ। Bureau report, ANS Odia.